ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ମୋ ସହ ମାରପିଟ ହୋଇଛି। କେଜରିୱାଲଙ୍କ ପିଏ ମୋତେ ମାଡ଼ ମାରିଛନ୍ତି। ଏଭଳି କିଛି ଗୁରୁତର ଅଭିଯୋଗ ଆଣିଛନ୍ତି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ଆଜି ସକାଳୁ ଦିଲ୍ଲୀ ସିଏମ୍ ହାଉସ୍ରେ ହଙ୍ଗାମା ହୋଇଛି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ସ୍ୱାତୀ ପୋଲିସକୁ ଫୋନ୍ କରିଥିଲେ। ଏହାପରେ ଦିଲ୍ଲୀ ପୋଲିସର ଏକ ଟିମ୍ ସିଏମ୍ କେଜରିୱାଲଙ୍କ ଘରେ ପହଞ୍ଚିଛି। କେଜରିୱାଲଙ୍କ ପିଏ ବୈଭବ କୁମାର ସିଏମ୍ ହାଉସ୍ ଭିତରେ ତାଙ୍କୁ ମାଡ଼ ମାରିଥିବା ପିସିଆରକୁ କଲ୍ କରି ସ୍ୱାତୀ ଜଣାଇଛନ୍ତି। ଦିଲ୍ଲୀ ପୋଲିସର ସୂତ୍ର ଅନୁଯାୟୀ, ସ୍ୱାତୀ ମାଲିୱାଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୋତେ ତାଙ୍କ ପିଏ ବୈଭବଙ୍କ ଦ୍ୱାରା ମାଡ଼ ମାରିଛନ୍ତି। ସକାଳ ପ୍ରାୟ 9ଟାରେ ପିସିଆରକୁ ଏଭଳି କିଛି କଲ୍ ଆସିଥିଲା। ତେବେ ଯେତେବେଳେ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ସ୍ୱାତୀ ମାଲିୱାଲ ନଥିଲେ। ତେବେ ପିସିଆରକୁ ସାଂସଦ ସ୍ୱାତୀଙ୍କ କଲ୍ ଆସିଥିଲା ନା ଏହା ଫେକ୍ କଲ୍ ଥିଲା, ଏହାର ସତ୍ୟତା ଜାଣିବାକୁ ଦିଲ୍ଲୀ ପୋଲିସ ଚେଷ୍ଟା କରୁଛି। Bureau report, RCN Odia.